ଦର୍ଶକ ବନ୍ଧୁ, ଶକୁନିଙ୍କର ଦ୍ୟୁତ କ୍ରୀଡ଼ାରେ ଫସିଯାଇ ପାଣ୍ଡବମାନେ ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଆପାତତଃ ମହାଭାରତ ଭଳି ଏକ ବିଶ୍ୱଯୁଦ୍ଧର ବିଗୁଲ ବାଜିବା ଆରମ୍ଭ ହୋଇଥିଲା। ଏହା ପରେ ପରେ ଶ୍ରୀକୃଷ୍ଣଙ୍କର ଶାନ୍ତି ପ୍ରସ୍ତାବକୁ ଦୁର୍ଯ୍ୟୋଧନ ଯେଉଁଭଳି ଭାବରେ ନାକଚ କରିଦେଲା, ଏହାପରେ ତ ଯୁଦ୍ଧକୁ ରୋକିବା ପାଇଁ ଆଉ କୌଣସି ପରିବେଶ ବି ସମକକ୍ଷ ନଥିଲା। ଫଳରେ ଏକ ଅନିବାର୍ଯ୍ୟ ଯୁଦ୍ଧକୁ ସଫଳତାର ସହ ଶେଷ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପାଣ୍ଡବ ଏବଂ କୌରବମାନେ ଅନେକ ସେନାକୁ ନିଜ ଭିତରେ ସାମିଲ କରିବା ପାଇଁ ଯୋଜନା କରିଥିଲେ। ପାଣ୍ଡବ ଏବଂ କୌରବମାନେ ନିଜ ନିଜ ସ୍ତରରେ ନିଜର ସମ୍ପର୍କୀୟ ତଥା ମିତ୍ର ସନ୍ଧି ରଖିଥିବା ଦେଶମାନଙ୍କ ସହ ଯୋଗାଯୋଗ ମଧ୍ୟ ଆରମ୍ଭ କଲେ ଏବଂ ଏହି ଯୋଗାଯୋଗରେ କେଉଁ କେଉଁ ଅଞ୍ଚଳ କାହା କାହା ସପକ୍ଷରେ ଯୁଦ୍ଧ କରିଥିଲେ, ସମ୍ଭବତଃ ଏ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ମୋଟାମୋଟି ଭାବରେ ଯଦି କୁହାଯାଏ, କୃଷ୍ଣଙ୍କର ସମ୍ପର୍କୀୟ ଏବଂ ପାଣ୍ଡବଙ୍କ ବିବାହ ଜନିତ ମିତ୍ର ସନ୍ଧି ରଖିଥିବା ଦେଶ, ଯେମିତିକି ଚେଦି ହେଲା, କାଶୀ ହେଲା, ପିଶାଚ ହେଲା, ରାକ୍ଷସ ବର୍ଣ୍ଣ ହେଲା, ଏମାନେ ସମସ୍ତେ ପାଣ୍ଡବଙ୍କୁ ସମର୍ଥନ କରିଥିବା ବେଳେ କୌରବ ପକ୍ଷରୁ ମଧ୍ୟ ନିଜର ସମ୍ପର୍କୀୟ ଦୁର୍ଯ୍ୟୋଧନ ହସ୍ତିନାପୁରକୁ ସାମିଲ ହେବା ପାଇଁ ଆସିଥିବା ରାଜାମାନେ ଏବଂ ଶକୁନି ଓ ଗାନ୍ଧାର ପ୍ରଦେଶ ସହ ସମ୍ପର୍କ ରଖିଥିବା ଅନେକ ରାଜାମାନେ କୌରବ ପକ୍ଷରୁ ଯୁଦ୍ଧ କରିଥିବା ଜଣାପଡ଼ିଛି। ତେବେ ଏକ ବିଶେଷ ବିଶ୍ଳେଷଣ ଏବଂ ଅନେକ ବାଟରୁ କିଛି ତଥ୍ୟ ସଂଗ୍ରହ କରି ଆମେ କେଉଁ ସେନା କାହା ପକ୍ଷରେ ଲଢ଼ିଥିଲେ, ଏ ନେଇ ଏକ ବିସ୍ତୃତ ବିବରଣୀକୁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛୁ। ଏହି ସମ୍ବନ୍ଧିତ ଅଧିକ ଜ୍ଞାନ ଯଦି ଆପଣମାନଙ୍କ ପାଖରେ ଥାଏ, ଯଦି ଆପଣମାନେ ଏ ସମ୍ବନ୍ଧରେ ଆହୁରି ଅଧିକ ବିସ୍ତୃତ ପରିସଂଖ୍ୟାନ ରଖିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ। ପ୍ରଥମେ ଯଦି ଆରମ୍ଭ କରିବା ଦକ୍ଷିଣ ପଟରୁ, ତାହେଲେ ପ୍ରଥମେ ଆସିବ ସିଂହଳ। ସିଂହଳ ସେତେବେଳେ ଏକ ଜାତି ଥିଲା ଏବଂ ଯାହା ଅତ୍ୟାଧୁନିକ ଶ୍ରୀଲଙ୍କା ବୋଲି ବୁଝାଯାଏ। ଏହି ସିଂହଳର ସେନାମାନେ କୌରବ ପକ୍ଷରୁ ଯୁଦ୍ଧ କରିଥିବା ଜଣାଯାଏ। କେରଳରେ ମଧ୍ୟ ଯେଉଁ ସେନାମାନେ ରହିଥିଲେ, ଯଦି କର୍ଣ୍ଣପର୍ବ 12କୁ ଆମେ ଦେଖିବା, ତାହେଲେ ଏହି କେରଳ ସେନାମାନେ ପାଣ୍ଡବ ପକ୍ଷରୁ ଯୁଦ୍ଧ କରିଥିଲେ। ପାଣ୍ଡ୍ୟା ଦକ୍ଷିଣ ଭାରତର ଏହା ଏକ ବୀର ଜାତି ଥିଲା, ଯେଉଁମାନେ ପାଣ୍ଡବ ପକ୍ଷରୁ ଯୁଦ୍ଧ କରିଥିଲେ ଏବଂ ଯାହାର ରାଜା ଥିଲେ ମଳୟଧ୍ୱଜ। ମଳୟଧ୍ୱଜ ଏବଂ ଅଶ୍ୱତ୍ଥାମାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ମଳୟଧ୍ୱଜ ଅଶ୍ୱତ୍ଥାମାଙ୍କ ଦ୍ୱାରା ବଦ୍ଧ ହୋଇଥିଲେ। କର୍ଣ୍ଣପର୍ବ ଅଧ୍ୟାୟ 12ରେ ଚୋଳ ଦେଶର ବର୍ଣ୍ଣନ ଦେଖିବାକୁ ମିଳେ। ଏହାର ସେନାମାନେ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। ଚୁଚୁପ ସେନାମାନେ କୌରବ ସପକ୍ଷରେ ଯୁଦ୍ଧ କରିଥିଲେ ଏବଂ ତିତିର ସେନାମାନେ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। କଳିଙ୍ଗ, ଯାହାକି ଅତ୍ୟାଧୁନିକ ଓଡ଼ିଶା ବୋଲି କୁହାଯାଏ, ଏହି କଳିଙ୍ଗର ସେନାମାନେ କୌରବ ପକ୍ଷରୁ ଯୁଦ୍ଧ କରିଥିଲେ। ଆହୁରି ମଧ୍ୟ ବର୍ଣ୍ଣନା ମିଳେ କି ଦୁର୍ଯ୍ୟୋଧନଙ୍କ ପତ୍ନୀ ଭାନୁମତୀଙ୍କର ଏହା ହେଉଛି ମା ଘର ଏବଂ କଳିଙ୍ଗରେ ଭାନୁମତୀଙ୍କର ସ୍ୱୟଂବର ସ୍ଥଳରୁ ହିଁ କର୍ଣ୍ଣଙ୍କ ସହାୟତାରେ ଦୁର୍ଯ୍ୟୋଧନ ଭାନୁମତୀଙ୍କୁ ଅପହରଣ କରି ନେଇଥିଲେ। ମେକଳ, କର୍ଣ୍ଣପର୍ବ ଅଧ୍ୟାୟ 22ରେ ଜଣାପଡ଼େ ଏହି ସେନାମାନେ କୌରବ ସପକ୍ଷରେ ଯୁଦ୍ଧ କରିଥିଲେ। ଉତ୍କଳ, ସେହି କର୍ଣ୍ଣପର୍ବ 22ରେ ମଧ୍ୟ ଜଣାପଡ଼ିଛି କି କୌରବ ପକ୍ଷରୁ ଏମାନେ ଯୁଦ୍ଧ କରିଥିଲେ। କୁଣ୍ଡିନପୁର, ଯାହାକି ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମିଣୀଙ୍କ ଜନ୍ମସ୍ଥାନ, ଏମାନେ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। ଅନୁପ ମଧ୍ୟ ଭାରତର ଏକ ଅଂଶବିଶେଷ ଥିଲା, ଯାହାର ରାଜା ନୀଲଜାନ ଥିଲେ ଏବଂ ଏମାନଙ୍କ ସେନା ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। ମାହିଷ୍ମତୀ, ଏହାର ମଧ୍ୟ ରାଜାଙ୍କ ନାଁ ନୀଲ ଥିଲା, ଯିଏ କୌରବ ସପକ୍ଷରେ ଯୁଦ୍ଧ କରିଥିଲେ। ଅନର୍ଥ, ଯାହାକି ଶାଲ୍ୱ ରାଜାଙ୍କର ଅଧୀନରେ ରହିଥିଲା ଏବଂ ଶାଲ୍ୱ ରାଜାଙ୍କର ମୃତ୍ୟୁ ପରେ ଏହାର ସେନା ପାଣ୍ଡବଙ୍କ ଅଧୀନସ୍ଥ ହୋଇ ତାଙ୍କ ସପକ୍ଷରେ ଯୁଦ୍ଧ କରିଥିଲେ। ଅବନ୍ତୀ, ମଧ୍ୟପ୍ରଦେଶର ଅତ୍ୟାଧୁନିକ ମାଲୱା ସହର ଅବନ୍ତୀର ଅଂଶବିଶେଷ, ଯାହାକି କୌରବ ସପକ୍ଷରେ ଯୁଦ୍ଧ କରିଥିଲେ ଏବଂ କାଳକ୍ରମେ ଏହାର ନାଁ ଦଶାଣ ମଧ୍ୟ ହୋଇଥିଲା। ଦଶାଣ ଅର୍ଥ 10 ନଦୀର ସମ୍ମିଳନକୁ ବୁଝାଇଯାଏ, ଯାହାର ରାଜା ସୁଧର୍ମା ଏବଂ ତାଙ୍କର ପୁତ୍ରୀ ଓ ଶ୍ରୀଖଣ୍ଡୀ ବିବାହ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଏମାନେ ପାଣ୍ଡବ ସପକ୍ଷରେ ଲଢ଼ିଥିଲେ। ପୌଣ୍ଡ୍ର। ପୌଣ୍ଡ୍ର ହେଉଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ମିଶାମିଶି କିଛି ଅଞ୍ଚଳ ଥିଲା, ଯେଉଁମାନେ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। ଭୀଷ୍ମ ପର୍ବ 87ରେ ତ୍ରିପୁରାର ସେନାମାନେ କୌରବଙ୍କ ସପକ୍ଷରେ ଯୁଦ୍ଧ କରିଥିବା ଜଣାପଡ଼େ।
ଏବଂ ପ୍ରାଗଜ୍ୟୋତିଷପୁର, ଯାହାକି ଅତ୍ୟାଧୁନିକ ଗୁଆହାଟୀର ଅଂଶବିଶେଷ ଥିଲା, ଏଠାକାର ରାଜା ସେତେବେଳେ ଥିଲେ ଭଗଦତ୍ତ ଏବଂ ଭଗଦତ୍ତ କୌରବ ସପକ୍ଷରେ ଯୁଦ୍ଧ କରିଥିଲେ। ଅଙ୍ଗ, ଶାନ୍ତି ପର୍ବରେ ବର୍ଣ୍ଣନା ରହିଛି କି ଏହି ସେନାମାନେ କୌରବ ସପକ୍ଷରେ ଯୁଦ୍ଧ କରିଥିଲେ ଏବଂ ଯାହାକି ଅତ୍ୟାଧୁନିକ ବିହାର ଅଞ୍ଚଳର ଭାଗଲପୁର ଏହି ଅଙ୍ଗ ପ୍ରଦେଶର ଅଂଶବିଶେଷ, ଏହି ସେନାମାନେ କୌରବ ସପକ୍ଷରେ ଯୁଦ୍ଧ କରିଥିଲେ। ମଗଧ, ଭୀଷ୍ମ ପର୍ବ 81ରେ ବର୍ଣ୍ଣନା ରହିଛି ମଗଧର ସେନାମାନେ କୌରବ ସପକ୍ଷରେ ଯୁଦ୍ଧ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାର ରାଜା ଜରାସନ୍ଧ ଯେତେବେଳେ ମୃତ୍ୟୁବରଣ କଲେ, ସହଦେବଙ୍କୁ ଏଥିରେ ରାଜା କରାଯାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମାନେ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। କାଶୀ ନରେଶ ଏବଂ ସେନାମାନେ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। କରୁଷ, କର୍ଣ୍ଣପର୍ବ 73ରେ ବର୍ଣ୍ଣନା ରହିଛି କି ଏମାନେ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। କିରାଟ, କିରାଟ ହେଉଛି ଏକ ଭୟଙ୍କର ଗରିଲା ଯୁଦ୍ଧ କରୁଥିବା ଜନଜାତି। ଏମାନେ ନେପାଳର ଅଂଶବିଶେଷ ଏବଂ ଏମାନେ ପ୍ରାୟ ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରିଥିଲେ ଏବଂ ହାତୀରେ ଯୁଦ୍ଧ କରିବା ଏମାନଙ୍କର ବିଶେଷ ସାମର୍ଥ୍ୟ ଥିଲା। ଦ୍ରୋଣ ପର୍ବ 112 ଅଧ୍ୟାୟରେ ଏମାନଙ୍କ ଉପରେ ପ୍ରାୟ ବିସ୍ତୃତ ବର୍ଣ୍ଣନା ଜଣାପଡ଼େ। କର୍ଣ୍ଣପର୍ବ 73ରେ ମଧ୍ୟ କୌଶଳକୁ ଯଦି ଦେଖିବା, ତାହେଲେ ଏମାନେ କୌରବ ସପକ୍ଷରେ ଯୁଦ୍ଧ କରିଥିଲେ। ପ୍ରଭଦ୍ରକ, ଯେଉଁମାନେ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଚେଦି ଓ ଚେତି, ଗଙ୍ଗା ନଦୀ କୂଳସ୍ଥ ଅଞ୍ଚଳ, ଯାହାକି ଅତ୍ୟାଧୁନିକ ଗ୍ୱାଲିୟର ବୋଲି କୁହାଯାଏ ଏବଂ ଚେଦି ରାଜ ଯିଏକି ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। ବତ୍ସ, ମହାଭାରତର ସଭାପର୍ବରେ ବର୍ଣ୍ଣିତ, ଏମାନେ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। ବତ୍ସ ଗୋତ୍ର ମଧ୍ୟ ଚୌହାନ ବଂଶର ବଂଶାବଳୀକୁ ଏହି ଗୋତ୍ର ସହ ସମାନ କରି ଦେଖାଯାଏ ଏବଂ ସବୁଠୁ ବଡ଼ କଥା ହେଲା ଏମାନେ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ, ଯାହାର ବର୍ଣ୍ଣନା କର୍ଣ୍ଣପର୍ବ 49ରେ ଦେଖିବାକୁ ମିଳିଥାଏ। କୁନ୍ତି ଓ ଭୋଜ ଏହାର ସେନା ପାଣ୍ଡବ ସପକ୍ଷରେ ଯୁଦ୍ଧ କରିଥିଲେ। ପାଞ୍ଚାଳ ମଧ୍ୟ ଏକ ଭିନ୍ନ ଭାବରେ ମହାଭାରତରେ ଭାଗ ନେଇଥିଲା। ଏଠାକାର ରାଜା ଦ୍ରୁପଦ ଥିଲେ, ଦ୍ରୋଣଙ୍କର ବନ୍ଧୁ ଥିଲେ। କିନ୍ତୁ ଦ୍ରୋଣ ସହାୟତା ମାଗିବା ବେଳେ ଦ୍ରୁପଦ ରାଜା ତାଙ୍କୁ ଯେଉଁ ଅପମାନିତ କରିଥିଲେ, ପରବର୍ତ୍ତୀ ଅଧ୍ୟାୟରେ ଦ୍ରୋଣ ଉଭୟ କୌରବ ଏବଂ ପାଣ୍ଡବମାନଙ୍କୁ ଶିକ୍ଷା ଦେବା ଅବସରରେ ଗୁରୁଦକ୍ଷିଣା ପାଇଁ ଦ୍ରୁପଦଙ୍କୁ ପରାସ୍ତ କରିବା ପାଇଁ ଏମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅର୍ଜୁନ ନିଜର ସୈନ୍ୟ ସମେତ ଦ୍ରୁପଦ ରାଜାକୁ ବନ୍ଦୀ କରିବା ପରେ ଦ୍ରୋଣ ସମଗ୍ର ପାଞ୍ଚାଳକୁ ଦୁଇ ଭାଗରେ ଭାଗ କରିଦେଇଥିଲେ। ଉତ୍ତର ଭାଗରେ ସେ ନିଜର ପୁତ୍ରକୁ ରାଜା କରି ଦକ୍ଷିଣ ଭାଗକୁ ପାଞ୍ଚାଳ ନରେଶକୁ ଛାଡ଼ି ଦେଇଥିଲେ। ଏହି ହିସାବରେ ଉତ୍ତର ଭାଗ ବା ଉତ୍ତର ପାଞ୍ଚାଳ କୌରବମାନଙ୍କ ସପକ୍ଷରେ ଯୁଦ୍ଧ କରିଥିବା ବେଳେ ଦକ୍ଷିଣ ପାଞ୍ଚାଳ ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରିଥିଲେ। ସୋମକ, କର୍ଣ୍ଣ ପର୍ବରେ ବର୍ଣ୍ଣିତ, ଏମାନେ ପାଣ୍ଡବଙ୍କ ସପକ୍ଷରେ ଯୁଦ୍ଧ କରିଥିଲେ। ସୁରସେନ, ଯିଏକି ମଥୁରାର ଅଂଶବିଶେଷ ଅଞ୍ଚଳ ଥିଲା, ଏମାନେ ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରିଥିଲେ। କିନ୍ତୁ ଏହା ସମ୍ବନ୍ଧରେ କୌଣସି ବିସ୍ତୃତ ବର୍ଣ୍ଣନା ଜଣାପଡ଼େ ନାହିଁ କି ସୁରସେନ ଅଞ୍ଚଳର ସେନାମାନେ କାହା ସପକ୍ଷରେ ଯୁଦ୍ଧ କରିଥିଲେ। ମତ୍ସ୍ୟ ଦେଶ, ଯାହାର ରାଜା ବିରାଟ ରାଜା ଥିଲେ ଏବଂ ଦ୍ରୋଣପର୍ବ 22ରେ ଏମାନେ ପାଣ୍ଡବମାନଙ୍କର ସପକ୍ଷରେ ଯୁଦ୍ଧ କରିଥିବାର ବର୍ଣ୍ଣନା ଦେଖାଯାଏ। ଆହୁରି ମଧ୍ୟ ତତ୍କାଳୀନ କୁରୁକ୍ଷେତ୍ରର ପରିସୀମା ଅତ୍ୟନ୍ତ ବିଶାଳ ଥିଲା। ଏଥିରେ ଆଫଗାନିସ୍ତାନ ଏବଂ ଅନ୍ୟାନ୍ୟ ଦେଶର ରାଜାମାନେ ମଧ୍ୟ ଭାଗ ନେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ବାକି ବଞ୍ଚିଥିବା ଅଂଶ ବିଶେଷର ସେନାମାନେ କାହା ସପକ୍ଷରେ ଯୁଦ୍ଧ କରିଥିଲେ, ଏ ସମ୍ବନ୍ଧରେ ଆପଣଙ୍କୁ ସୂଚନା ଦେବୁ। ଯଦି ଏହା ପୂର୍ବରୁ ଆପଣମାନଙ୍କ ପାଖରେ କିଛି ସୂଚନା ଥାଏ, ଆମର କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ଆମକୁ ଜଣାନ୍ତୁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।